ସନ୍ଦେହରେ ସ୍ୱାମୀ ନେଲା ସ୍ତ୍ରୀର ଜୀବନ। ଭିଣୋଇ ସହ ବାଇକରେ ବସି ବାପଘର ଯିବା ହେଲା ସ୍ତ୍ରୀ ପାଇଁ କାଳ। ସୁକିନ୍ଦା ଥାନା ବନ୍ଧଗାଁ ଗ୍ରାମପଞ୍ଚାୟତ ରଙ୍କିଆ ବୁରୁସାହିରେ ଘଟିଛି ଏଭଳି ଏକ ଅମାନୁଷିକ କାଣ୍ଡ। ତଣ୍ଟିକୁ ଚିପି ଅତି ନୃଶଂସ ଭାବରେ ହତ୍ୟା କରିଛି ସ୍ୱାମୀ। ସ୍ତ୍ରୀକୁ ହତ୍ୟା କରିବା ପୂର୍ବରୁ ସ୍ତ୍ରୀର ବଡ଼ ଭଉଣୀକୁ ଫୋନ୍ କରି ଶୁଣେଇଥିଲା ସ୍ତ୍ରୀର ବିକଳ ଚିତ୍କାର। ଏଭଳି ବୀଭତ୍ସ ହତ୍ୟାକାଣ୍ଡ ପରେ ସ୍ୱାମୀକୁ ଗିରଫ କରିଛି ସୁକିନ୍ଦା ପୋଲିସ। ବୁରୁସାହିର ବସନ୍ତ ବେହେରା ସ୍ତ୍ରୀ ପିଙ୍କି ବେହେରାଙ୍କ ଚରିତ୍ରକୁ ସନ୍ଦେହ କରି ତାଙ୍କ ତଣ୍ଟିକୁ ଚିପି ହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ବସନ୍ତକୁ ଗିରଫ କରିବା ସହ ସୁକିନ୍ଦା ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଖବର ଅନୁସାରେ ମଙ୍ଗଳବାର ସ୍ତ୍ରୀ ପିଙ୍କି ନିଜ ଭିଣୋଇ ସହ କୁଆଡ଼େ ବୁଲିବାକୁ ଯାଇଥିବା ଖବର ପାଇ ଭୁବନେଶ୍ୱର ଉତ୍ତେଜିତ ଅବସ୍ଥାରେ ରାତି 2ଟା ସମୟରେ ଘରେ ପହଞ୍ଚି ବସନ୍ତ ଆରମ୍ଭ କରିଦେଇଥିଲା ସ୍ତ୍ରୀ ଉପରେ ନିର୍ଯାତନା। ସ୍ତ୍ରୀ ପିଙ୍କିକୁ ମାଡ଼ ମାରି ସବୁ ପଚରା ଉଚରା କରିବା ପରେ ସ୍ତ୍ରୀର ବଡ଼ ଭଉଣୀକୁ ଫୋନ୍ କରି ସ୍ତ୍ରୀକୁ ହତ୍ୟା କରୁଛି ବୋଲି କହିଥିଲା। ଅଧିକ ତଦନ୍ତ ପାଇଁ କେନ୍ଦ୍ରାପଡ଼ାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ସ୍ୱାମୀ ବସନ୍ତ ବେହେରାଙ୍କ ସହ ବସନ୍ତଙ୍କ ବଡ଼ ଭାଇ ଏବଂ ଭାଉଜକୁ ମଧ୍ୟ ଅଟକ ରଖି ପଚରା ଉଚରା କରୁଛି ସୁକିନ୍ଦା ପୋଲିସ। ତେବେ ସନ୍ଦେହ ଯେ କିପରି ଗୋଟିଏ ପରିବାରକୁ ନଷ୍ଟ କରିଦେଇପାରେ, ତାହାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି ଏହି ଘଟଣାରେ। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର।